କିଛି ଲୋକ ଖାଇବା ପିଇବା ଜିନିଷର ଦାନ କରିଥିବା ବେଳେ କିଛି ଲୋକ ବସ୍ତ୍ର ଦାନ କରିଥାନ୍ତି। ତ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କି ରକ୍ତଦାନ କରିଥାନ୍ତି ଓ ରକ୍ତଦାନକୁ ସବୁଠାରୁ ଶ୍ରେଷ୍ଠ ଦାନ ବା ମହତ ଦାନ କୁହାଯାଏ। ଏମିତି ଏକ ରକ୍ତଦାନ ଶିବିର ଆଜି ବରଗଡ଼ ସହରସ୍ଥିତ 2 ନମ୍ବର ୱାର୍ଡ଼ ବାଲିଟିକରାଠାରେ ଆୟୋଜନ କରାଯାଇଛି। ତେବେ ରକ୍ତଦାନ ଶିବିର ଯେଉଁମାନେ ଆୟୋଜକ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କରି ପ୍ରତିକ୍ରିୟା ନେବା ଓ ତାଙ୍କଠାରୁ ଜାଣିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା 24 ଚ୍ୟାନେଲକୁ। ଆଜି ଆପଣ ନିଜ ଜନ୍ମଦିନ ଅବସରରେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି, ଏଇ ମହାମାରୀ ଟାଇମ୍ରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରିଥିବାରୁ। ଆମ ସଂଞ୍ଜିବ ମେମୋରିଆଲ କ୍ଲବ୍ ପିଲା ସମସ୍ତେ ମୋ ସହ ଏଇଟା କହିଥିଲେ ମୋତେ ଯେ ତୋର ଜନ୍ମଦିନରେ ସମସ୍ତେ କରିବା। ସମସ୍ତେ ବହୁତ ସହଯୋଗ ବି କରୁଛନ୍ତି। ମୁଁ ବହୁତ ଖୁସି, ଏ ମହାମାରୀ ଟାଇମ୍ରେ ଗୋଟେ ରକ୍ତଦାନ ଆୟୋଜନ କରିକରି ସମସ୍ତେ ଆମ ସଂଞ୍ଜିବ ମେମୋରିଆଲ ପିଲା ସମସ୍ତେ ଯେତେ ବି ଅଛନ୍ତି, ମୁଁ ବହୁତ ବହୁତ ତାଙ୍କୁ ଧନ୍ୟବାଦ ଜଣାଉଛି। ଏ ମହାମାରୀ ଟାଇମ୍ରେ ଯେତେ ହେଲ୍ପ କରିବେ ଟିକେ।
ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୁଁ ହେଉଛି ବାମନ ସାଲମା, ବାଲିଟିକରା ୱାର୍ଡ଼ ନମ୍ବର 2। ଆମେ ସଂଞ୍ଜିବ ମେମୋରିଆଲ କ୍ଲବରୁ ରକ୍ତଦାନ ଶିବିରଟି କରାହେଇଛି ଆଉ ସେଥିରେ 50 ୟୁନିଟ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ, କିନ୍ତୁ ବର୍ତ୍ତମାନ ଏ ସୁଦ୍ଧା 42 ୟୁନିଟ୍ ଯାଏ ଯାଇଛି। 50 ୟୁନିଟ୍ ପର୍ଯ୍ୟନ୍ତ ଆମେ ଟାର୍ଗେଟ୍ ରଖିଛୁ। ଆଉ ଏଇ ମହାମାରୀ କୋଭିଡ଼-19ରୁ ଆମେ ରକ୍ତର ଅଭାବଟା କିପରି ଭାବରେ ଦୂର କରିବୁ, ତାହାର କିଛି ସୂଚନା ଆଗେଇ ଦେଇଛୁ।
ଚେଷ୍ଟା କରିଛନ୍ତି।
ଚେଷ୍ଟା କରିଛୁ। ଆର୍ ଏଥି ପର୍ଯ୍ୟନ୍ତ ଆମେ ଆଗକୁ କିପରି ଆମଟା ରକ୍ତ ଶିବିରଟା
ଜାରି ରହିବ।
ଜାରି ରହିବ, ସେ ପ୍ରଚେଷ୍ଟା ବି ଆମେ ଆଗରୁ କରୁଛୁ।
ଆଜି ଆପଣ ଫାର୍ଷ୍ଟ ଟାଇମ୍ ଆପଣ ସଂଞ୍ଜିବ ମେମୋରିଆଲ କ୍ଲବ ତରଫରୁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ହେଉଛି। ଆମ ପିଲାମାନେ ବି ଯଦି ସଂଞ୍ଜିବ ମେମୋରିଆଲ କ୍ଲବରୁ ବହୁତ ଖୁସି ହେଉଛନ୍ତି, ଯେନ୍ଟାକି ଆମେ ଫାର୍ଷ୍ଟ ଟାଇମ୍ ଆଜି ଆମର ବାଲିଟିକରା ୱାର୍ଡ଼ ନମ୍ବର 2ରୁ ରକ୍ତଦାନ ଶିବିରଟା ଯେନ୍ଟା କରାଯାଇଛି, ସେଇଟା ଆମର ବହୁତ ପିଲାମାନଙ୍କ ବି ଖୁସିରେ କହୁଛି।
Thank you, thank you sir. Sir, ଆଜି ଆପଣ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତେବେ ଆପଣ ରକ୍ତଦାନ ଶିବିର ଆୟୋଜନ କରିସାରିଲା ପରେ କେତେ ଖୁସି ଅଛନ୍ତି?
ଆମେ ଆଜି ବାଲିଟିକରା ସଂଞ୍ଜିବ ମେମୋରିଆଲ କ୍ଲବ ୱାର୍ଡ଼ ନମ୍ବର 2ରୁ ବହୁତ ଦିନ ହେଲା ପ୍ରୟାସ କରିଥିଲୁ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ଆଉ ଆଜି ସେଇ ଜିନିଷଟା ଆମର ସଫଳତା ପାଇଲୁ। ଆଉ ବହୁତ ପିଲା, ଝିଅମାନେ ଆଉ ଲେଡ଼ିଜ୍ମାନେ ବି ସମସ୍ତେ ମିଶିକରି 40-50 ୟୁନିଟ୍ ପର୍ଯ୍ୟନ୍ତ ଆମେ ରକ୍ତଦାନ ଦେବୁ ବୋଲି ବିଚାର କରିଥିଲୁ। ଆଉ ଆଜି ସେ ଆୟୋଜନଟା ହେଇଛି। ଆଉ ସେଥିରେ ଆମର ଭାଇମାନେ ସମସ୍ତେ ବ୍ଲଡ଼ ଦେଉଥିବାରୁ ବହୁତ ଖୁସି ହେଉଛୁ। ଆଉ ଆଗକୁ ଆମେ କହିବାକୁ ଚାହିଁବୁ ଯେ ଏମିତି ଆଗକୁ ପ୍ରତି ବର୍ଷ ହଉ, 3 ମାସରୁ 6 ମାସରେ ହଉ, ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରୁଥିବୁ ଆଉ ସବୁ ପିଲାମାନେ ମିଶିକି ରକ୍ତଦାନ ଦେଉଥିବୁ।
ଆପଣମାନେ ସିଧାସଳଖ ଶୁଣୁଥିଲେ, ଯେଉଁମାନେ କି ରକ୍ତଦାତା ଅଛନ୍ତି କିମ୍ବା ଆୟୋଜକମାନେ ତାଙ୍କରି ପ୍ରତିକ୍ରିୟା ରଖୁଥିଲେ, ସେମାନେ ରକ୍ତଦାନ କରିସାରିଲା ପରେ କେତେ ଖୁସି ଅଛନ୍ତି ଓ ସେମାନେ ତାଙ୍କରି ପ୍ରତିକ୍ରିୟା ମାଧ୍ୟମରେ କହୁଥିଲେ କି ଆଗାମୀ ଦିନମାନଙ୍କରେ ମଧ୍ୟ ସେମାନେ ରକ୍ତଦାନ ଶିବିର ଆୟୋଜନ କରିବେ ଓ ରକ୍ତର ଅଭାବକୁ କିଛି ମାତ୍ରାରେ ଦୂର କରିବା ପାଇଁ ସେମାନେ ଚେଷ୍ଟା କରିବେ। ଆମେ ମଧ୍ୟ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ, ତାଙ୍କରି ଏଭଳି ପ୍ରୟାସ ଆଗକୁ ଆଗକୁ ସେମାନେ ଜାରି ରଖନ୍ତୁ ଓ ସଫଳ ମଧ୍ୟ ହୁଅନ୍ତୁ। ଏହା ହିଁ ଭଗବାନଙ୍କ ଠାରେ ଆମର ପ୍ରାର୍ଥନା। ବରଗଡ଼ ସହର ସ୍ଥିତ ୱାର୍ଡ଼ ନମ୍ବର 2 ବାଲିଟିକରାରୁ ଆନନ୍ଦ ମହାପାତ୍ର, ନ୍ୟୁଜ୍ ଓଡ଼ିଶା 24।